ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଚାଲିଛି ଶ୍ରାବଣ ମାସ। ଏନେଇ ରାଜ୍ୟର ବିଭିନ୍ନ ଶୈବପୀଠରେ ଜଳଲାଗି କରିବାକୁ କାଉଡ଼ିଆମାନେ ଧାଇଁ ଆସନ୍ତି। ଗେରୁଆ ବସ୍ତ୍ର ପିନ୍ଧି କାନ୍ଧରେ ବାହୁଙ୍ଗି ଧରି ମହାଦେବଙ୍କ ନାଁ ଜପି ଜପି ଭକ୍ତିରେ ଶିବ ମନ୍ଦିର ପହଞ୍ଚିଥାନ୍ତି ଶ୍ରଦ୍ଧାଳୁମାନେ। ତେବେ ଏହି ମହାନ ଯାତ୍ରାକୁ ନେଇ ଅନେକ ପୌରାଣିକ ମତ ରହିଛି। ତେବେ ଆସନ୍ତୁ ଜାଣିବା କେବେଠୁ ପାଳନ ହେଉଛି ଏହି ପର୍ବ।
ହଜାର ହଜାର ସଂଖ୍ୟାରେ କାଉଡ଼ିଆ ବୋଲବମ୍ ଯାତ୍ରା କରୁଥିଲେ ବି ଏହା ପଛରେ ଥିବା ପୌରାଣିକ କାରଣକୁ କେହି ଜାଣିନଥିବେ। ଏ ଯାତ୍ରା ଶହ ଶହ ବର୍ଷ ଧରି ଚାଲିଆସୁଛି। ସେ ନେଇ ପୁରାଣରେ ବର୍ଣ୍ଣନା ମଧ୍ୟ ରହିଛି। ସର୍ବପ୍ରଥମେ କାଉଡ଼ିଆ ଭାବେ କେତେକ ଶ୍ରୀରାମଙ୍କୁ କହିଥାନ୍ତି। ବିହାର ସୁଲତାନଗଞ୍ଜ କାଉଡ଼ିରେ ଗଙ୍ଗାଜଳ ଧରି ବାବା ଧାମ ଶିବଲିଙ୍ଗରେ ଜଳାଭିଷେକ କରିଥିଲେ ବୋଲି ପୁରାଣରେ ଉଲ୍ଲେଖ ରହିଛି। ଏହାକୁ ନେଇ ଅନ୍ୟ ଏକ ପୌରାଣିକ କାହାଣୀ ମଧ୍ୟ ରହିଛି। ଲଙ୍କାପତି ରାବଣ ମହାଦେବଙ୍କୁ ବିଷପୀଡ଼ାରୁ ମୁକ୍ତ କରିବା ପାଇଁ ଧ୍ୟାନ କରିଥିଲେ। ଏହାପରେ ଶିବଲିଙ୍ଗ ଉପରେ ସେ ଜଳାଭିଷେକ କରିଥିଲେ। ଏହାଛଡ଼ା ଏକଥା ମଧ୍ୟ କୁହାଯାଏ କି ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ ସର୍ବପ୍ରଥମେ ଏହି ଯାତ୍ରା ଆରମ୍ଭ କରିଥିଲେ ବୋଲି କୁହାଯାଇଥାଏ। ପରଶୁରାମ ଉତ୍ତରପ୍ରଦେଶ ବାଗପତ ପାଖରେ ଥିବା ମହାଦେବଙ୍କ ମନ୍ଦିରରେ କୁଡ଼ିରେ ଜଳ ଆଣି ଜଳାଭିଷେକ କରିଥିଲେ। ସେହିପରି ଶ୍ରବଣ କୁମାର ଏ ପ୍ରଥା ଆରମ୍ଭ କରିଥିଲେ ବୋଲି କିଛି ଲୋକ ମତ ଦେଇଥାନ୍ତି। ସେ ହରିଦ୍ୱାରରେ ନିଜ ଦୃଷ୍ଟିହୀନ ବାପା ମାଙ୍କୁ ଗଙ୍ଗା ସ୍ନାନ କରିବାର ଇଚ୍ଛା ପୂରଣ କରିବା ପାଇଁ ସେମାନଙ୍କୁ ଭାରରେ ବୋହିଥିଲେ। ହରିଦ୍ୱାରରେ ପିତାମାତାଙ୍କୁ ସ୍ନାନ କରାଇଥିଲେ। ଏହାପରେ ହିଁ କାଉଡ଼ି ଯାତ୍ରାର ଆରମ୍ଭ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। Bureau report, Focus Plus.